ପରମାତ୍ମନେ ନମଃ। ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ ପୂର୍ବକ ଦୁଇ ପଦ ମନର ଭାବନାକୁ ଆଜିର ଆକସ୍ମିକ ବିପଦ ସମୟରେ ପରିପ୍ରକାଶ କରିବା ପାଇଁ ଯାଉଛି। ବିଶ୍ୱ ପାଇଁ ଆଜି ଘୋର ବିପଦ ଆସିଛି। ମାନବ ସମାଜକୁ ମୃତ୍ୟୁର ବିଭୀଷିକା ଭୟଭୀତ କରୁଛି। ଆସନ୍ତାକାଲିର ସୂର୍ଯ୍ୟ ଦେଖିବା ସମସ୍ତଙ୍କ ହୃଦୟର ପ୍ରଶ୍ନବାଚୀ। କେତେ ପରିବାରକୁ ସାହାରା ଶୂନ୍ୟ କରିଦେଲାଣି ଭୟଙ୍କର ବିପଦ। କାଳର ଏହି କରାଳ ବିଭୀଷିକା କ'ଣ ସମଗ୍ର ମାନବ ସମାଜକୁ ଧ୍ୱଂସ କରିଦେବ? କିଏ ଦେବ ଏ ଜଟିଳ ପ୍ରଶ୍ନର ଉତ୍ତର? ହେ ବିଶ୍ୱନିୟନ୍ତା, କ'ଣ ଆପଣଙ୍କ ଇଚ୍ଛା? ଜ୍ଞାନ, ବିଜ୍ଞାନ, ଅଧ୍ୟାତ୍ମ, ଯୋଗ, ସିଦ୍ଧ ସାଧକ ସମସ୍ତେ ଆଜି ମ୍ରିୟମାଣ। ଦିଗହରା ପଥିକ ସଦୃଶ ସମସ୍ତ ବୁଦ୍ଧିଜୀବୀ ବିଚଳିତ। କେଉଁ ଅଜଣା ଗ୍ରହର ଅଭିଶାପ ପଡ଼ିଛି ଆମର ଏଇ ସୁନ୍ଦର ପୃଥିବୀ ଉପରେ। ମହାମାରୀ, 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 ବାରମ୍ବାର ଏହି ଶବ୍ଦ ପ୍ରତିଧ୍ୱନିତ ହେଉଛି କର୍ଣ୍ଣରେ। ଟିକିଏ ଶାନ୍ତିରେ ନିଶ୍ୱାସ ମାରିବା କଷ୍ଟସାଧ୍ୟ। ଲେଖା ଏବଂ ଅଲେଖା ଭାବରେ କେତେ ଯେ ପରପାରିର ଯାତ୍ରୀ ହେଲେଣି, ସେ କଥା ଭାବିଲେ ଛାତି ଥରି ଉଠୁଛି। ଶୂନ୍ୟ ହେଉଛି ବାସଗୃହ, ନାହାନ୍ତି ଗୃହ ଅଧିବାସୀ। ଶ୍ମଶାନରେ ଲାଗିଛି ଶବମାନଙ୍କର ଭିଡ଼। ଅନେକ ଚିତାଗ୍ନି ଧୁ ଧୁ ହୋଇ ଜଳୁଛି। ମାତ୍ର ଏକ ଆଶ୍ଚର୍ଯ୍ୟ ପରିସ୍ଥିତି ଆଜି ଦେଖିବାକୁ ମିଳୁଛି। ଆତ୍ମୀୟ ସ୍ୱଜନଙ୍କୁ ବିଦାୟ ଦେବାକୁ ନିକଟରେ ନାହାନ୍ତି ପରିବାର ସଦସ୍ୟମାନେ। ଅତ୍ୟାଧୁନିକ ଚିକିତ୍ସା ବିଜ୍ଞାନର କୁଶଳୀ କାରିଗରର ହସ୍ତ ତିଆରି ଆବରଣ ମଧ୍ୟରେ ଲୁକାୟିତ ପ୍ରାଣହୀନ ଶରୀର। ଯେଉଁ ଶରୀର ଦିନେ ଅନ୍ୟମାନଙ୍କୁ ସୁଖରେ ରଖିବାର ସ୍ୱପ୍ନ ଦେଖୁଥିଲା, ସେ ଆଜି ସମସ୍ତଙ୍କ ପାଇଁ ଅଛୁଆଁ ହୋଇଯାଇଛି। ଭୂତାଣୁ ଜର୍ଜରିତ ଶରୀରକୁ ଛୁଇଁବା ବିପଦର କାରଣ ହୋଇପାରେ। ସଂକ୍ରମଣ ଭୟରେ ଦୂରେଇ ଯାଇଛନ୍ତି ଆତ୍ମୀୟ ସ୍ୱଜନ। କେଉଁ ସ୍ଥାନରେ ବିବାହର 5 ଦିନ ପୂର୍ଣ୍ଣ ହୋଇନି, ଲିଭି ଯାଉଛି ସତୀ ସୀମନ୍ତିନୀର ମଥାର ସିନ୍ଦୁର। ଭଗ୍ନ ହେଉଛି ହସ୍ତର ଲାଲବାହୀ ଶଙ୍ଖା। ଆଉ କେଉଁଠି ବିବାହ ବେଦୀରେ ଟଳି ପଡୁଛି ସୁନ୍ଦର ବେଶ ପରିପାଟିରେ ସୁସଜ୍ଜିତା ମଙ୍ଗୁଳା କନ୍ୟା। ମୃତା ଜନନୀ ନିକଟରେ ବସିଛି ଅଜ୍ଞାନ ଅବୋଧ ଶିଶୁଟିଏ। ବିକଳରେ କାନ୍ଦୁଛି ଟିକିଏ କ୍ଷୀର ପାଇଁ। ସେ ଜାଣେ ନା ଯେ ତାର ଆଶ୍ରୟଦାତ୍ରୀ ଜନନୀ ଚିର ନିଦ୍ରାରେ ଶୟନରତା। ଅଭଙ୍ଗା ସେ ନିଦ। ନିଜର ଦୁଇ ପୋଷଣକାରୀ ପୁତ୍ରଙ୍କୁ ହରାଇ ମୂକ ପାଲଟି ଯାଇଛନ୍ତି ପିତା। ଆଉ ଗୁମୁରି ଗୁମୁରି କାନ୍ଦୁଛନ୍ତି ଗର୍ଭଧାରିଣୀ ଜନନୀ। ମଣିଷର ଆଶା ଭରସା ସମସ୍ତ ମୌଳିକ ଉତ୍ସ ମହାମାରୀରେ ଭରସା ଯୋଗ୍ୟ ବିବେଚିତ ଚିକିତ୍ସକମାନେ ମଧ୍ୟ ଟଳି ପଡୁଛନ୍ତି ଅକାଳରେ। ସର୍ବଦା ସଚେତନତା ବାଣୀ ବା ପ୍ରଚାର କରୁଥିବା ବ୍ୟାଧି ବିଶେଷଜ୍ଞ ମଧ୍ୟ ବାଦ ପଡୁନାହାନ୍ତି। ସହର ବଜାର ସୁନସାନ, ଥମି ଯାଇଛି କୋଳାହଳ। ମଣିଷ ଆଜି ମଣିଷକୁ ଡରୁଛି ଛୁଇଁବା ପାଇଁ। ସମସ୍ତଙ୍କ ମୁଖରେ ଆବରଣ। ପ୍ରଶାସନର କଠୋର ନିର୍ଦ୍ଦେଶ ପାଳନ କରିବା ଆମର ଏକାନ୍ତ ବିଧେୟ। ହାତକୁ ଧୋଇବା ଓ ମୁହଁରେ କପଡ଼ା ବାନ୍ଧିବା ବ୍ୟତୀତ ଅନ୍ୟ ଉପାୟ ବିରଳ। ଚିକିତ୍ସା କ୍ଷେତ୍ରରେ କରୁଣ ଛବି ଆଧୁନିକ ବିଜ୍ଞାନ ଦ୍ୱାରା ପ୍ରସ୍ତୁତ ଦୂରଦର୍ଶନ ପରଦାରେ ଦେଖି ଦେଖି ଥରି ଉଠୁଛି ହୃଦୟ। ପ୍ରତିତନ୍ତ୍ରରେ ଜାଗ୍ରତ ହେଉଛି ମରଣର ଅଜଣା ଆଶଙ୍କା। ବିନ୍ଦୁଏ ପ୍ରତିଷେଧକ ପାଇଁ ଜନସମାଜ ବ୍ୟାକୁଳ। ସମସ୍ତଙ୍କର ଚିନ୍ତାଧାରା, ମୋ ପାଳି ଶୀଘ୍ର ଆସିଯାଉ, ମୁଁ ବଞ୍ଚିବାକୁ ଚାହୁଁଛି, ମୁଁ ବଞ୍ଚିବାକୁ ଚାହୁଁଛି। ଏହା ସମସ୍ତଙ୍କର ଭାବନା। ହାଟ ଘାଟ, କଳ କାରଖାନା, ବ୍ୟବସାୟ କ୍ଷେତ୍ରରେ ବନ୍ଦ ପାଳନର କଠିନ ନିୟମ ପ୍ରଭାବ ସୃଷ୍ଟି କରିଛି ସମସ୍ତଙ୍କ ପ୍ରତି। ଧନୀ ଦରିଦ୍ର, ବଡ଼ ସାନ ସମସ୍ତେ ଆଜି ମ୍ରିୟମାଣ। ଗରିବ ଖଟିଖିଆ ଦିନ ମଜୁରିଆ ଆଖିରୁ ହଜି ଯାଇଛି ନିଦ। ସମ୍ମୁଖରେ ପରିବାରର ସଦସ୍ୟମାନଙ୍କର ଭୋକିଲା ପେଟ ପାଇଁ ସେ କିପରି ସଂଗ୍ରହ କରିବ ମୁଠାଏ ଖାଦ୍ୟ, ଏହା ମନରେ ତାର ବିରାଟ ପ୍ରଶ୍ନବାଚୀ।
ଗୃହରେ ବ୍ୟାଧିଗ୍ରସ୍ତ ସଦସ୍ୟ ପାଇଁ ଆବଶ୍ୟକ ଔଷଧ ଆସିବା ପାଇଁ ସହଜ ନୁହେଁ, କାରଣ ବାହାରକୁ ଯିବା ନିଷେଧ। ନିୟମ ପାଳନ, ନିୟମ ଭଗ୍ନ ସବୁ ଉପସ୍ଥାପିତ କ୍ଷେତ୍ରରେ। ତଳ ତଳିଆଙ୍କ ପାଇଁ ସବୁ କଠୋର ପଦକ୍ଷେପ। ଏକ ପକ୍ଷରେ ଏ ଚିନ୍ତାଧାରା, ତ୍ରିପଥରେ ଭ୍ରମିତ ପଥିକ ସଦୃଶ ଦଶା ପ୍ରାପ୍ତି। ନିସ୍ତାର କାହିଁ? କେଉଁ ଉପାୟ ଅବଲମ୍ବନ କରିବା ବିଧେୟ? ନାନା ଦୁଶ୍ଚିନ୍ତା ଆନ୍ଦୋଳିତ କରୁଛି ମନକୁ। ମସ୍ତିଷ୍କ ତାର କାର୍ଯ୍ୟକ୍ଷମତା ହରାଇ ଦେଉଛି। ପରିସ୍ଥିତିର ଦାସ ସାଜିଛି ମାନବ ସମାଜ। କ'ଣ ଅଛି ଉପାୟ? କିଏ ଅଛନ୍ତି ଉଦ୍ଧାରକର୍ତ୍ତା? କେବେ ଏଇ ମହାମାରୀ କବଳରୁ ଉଦ୍ଧାର ହେବ ବିଶ୍ୱ? ରକ୍ଷା କର ହେ ବିଶ୍ୱ ନିୟନ୍ତା। ଆପଣଙ୍କ ଅମୃତ ସନ୍ତାନ ମୃତ ହେବା ପୂର୍ବରୁ ଆପଣ ମହୌଷଧି ସିଞ୍ଚନ କରି ସୃଷ୍ଟିର ସୁରକ୍ଷା କରନ୍ତୁ। ବିଶ୍ୱାନି ଦେବ ସବିତୁର୍ଦୁରିତାନି ପରାଶୁଭ ୟତ ଭଦ୍ରଂ ତନ୍ନମାଶୁଭ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହେ ପରମାତ୍ମା, ହେ ପରମେଶ୍ୱର, ହେ ବିଶ୍ୱନିୟନ୍ତା, ହେ ନ୍ୟାୟକାରୀ ଅଜମନ ଅଜନ୍ମା ଦୟାଳୁ, ହେ ପ୍ରଭୁ ପରମେଶ୍ୱର, ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ଦୀର୍ଘ ନିରାମୟ ନିରୋଗ ଶରୀର ଯାପନ କରନ୍ତୁ, ସୃଷ୍ଟିର ମଙ୍ଗଳ ହେଉ, ସର୍ବଜନ ଆନନ୍ଦରେ ରୁହନ୍ତୁ। ଓମ୍ ସ୍ୱସ୍ତି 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 ଓମ୍।